ହରି ଓମ୍। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତ ବନ୍ଦେ ବନ୍ଦାରୁ ମନ୍ଦାରୁ ଇନ୍ଦିରା ମନ୍ଦିର। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣ କୃଷ୍ଣ ମହାଯୋଗିନ୍ ଭକ୍ତାନାଂ ଭୟଙ୍କର ଗୋବିନ୍ଦ ପରମାନନ୍ଦ ସର୍ବମେବ ସମାନୟ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ସର୍ବବାଧା ପ୍ରଶମନ ତ୍ରୈଲୋକ୍ୟ ସାକ୍ଷୀ ମେବ ତୟା କାର୍ଯ୍ୟ ଅସ୍ମଦ ବୈରୀ ବିନାଶନ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। କର୍ଣ୍ଣ ମନ ଦେଇ ଶ୍ରଦ୍ଧାବନ୍ତ ହୋଇ ଶୁଣ ଜନେ କୃଷ୍ଣ ଚରିତ। କଳା କର ପ୍ରାୟ ଅନ୍ଧାର ପରାୟ ନାଶ ଯାଉ ସର୍ବ ଦୂରିତ। କଞ୍ଜ ନୟନ ଅଞ୍ଜନ ବରନ କେଶବ।
କଞ୍ଜନୟନ ଅଞ୍ଜନ ବରନ କେଶବ। କଞ୍ଜନୟନ ଅଞ୍ଜନ ବରନ କେଶବ।
କାମ ବାଳ ସଙ୍ଗେ ଘେନି ନାନା ରଙ୍ଗେ କରନ୍ତି ବାଳ ଲୀଳା ଭାବ।
କଞ୍ଜନୟନ କଞ୍ଜନୟନ ଅଞ୍ଜନ ବରନ କେଶବ। କଞ୍ଜନୟନ ଅଞ୍ଜନ ବରନ କେଶବ।
ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ପରମ କୃପାମୟ ଯଦୁବଂଶନାଥ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ, ପରାଶକ୍ତି ସ୍ୱରୂପିଣୀ ପରମ ଆହ୍ଲାଦିନୀ ନିକୁଞ୍ଜ କୁଞ୍ଜେଶ୍ୱରୀ ବୃଷଭା।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଏବେ ନଦୀ ମଧ୍ୟେ ସ୍ନାନ ଯେ କରେ ଧନ୍ୟତା ଜୀବନ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ପାପକୁ ଧୋଇବା ପାଇଁ ଠାକୁର ଯୋଡ଼ିଏ ନଦୀ ବୁହାଇଲେ। ଗୋଟିଏ ହେଉଛି ତାଙ୍କର ଲୀଳାଭରା କଥା ନଦୀ, ଯୋଉ ନଦୀ ଏବେ ଆପଣମାନଙ୍କ ଅଞ୍ଚଳରେ ପ୍ରବହମାନ ହେଉଛନ୍ତି। ସଦାଶିବ ଶଙ୍କର ଭଗବାନ ଏପଟେ ଦେବଦେବ, ଏପଟେ ଦେବଦେବ ଜଗନ୍ନିବାସ ଲକ୍ଷ୍ମୀ ବିଳାସ ଜଗନ୍ନାଥ ହରିହରଙ୍କର ମଧ୍ୟ ଭାଗରେ ଏଇ ଯୋଉ ନଦୀ ଅମନ୍ଦ ମନ୍ଦାକିନୀ, ପ୍ରଭୁଙ୍କର କଥା ବା ନଦୀ ପ୍ରବହମାନ ହେଉଛନ୍ତି। ଏହି ନଦୀରେ ଯେଉଁମାନେ ଅବଗାହନ କରିବେ ସେମାନଙ୍କର ସମସ୍ତ କଳମସ ନାଶ ହେବ, କିଳିବିଷ ନାଶ ହେବ। ଆଉ ଗୋଟିଏ ନଦୀ ହେଉଛି ପ୍ରଭୁଙ୍କର ପଦ ପ୍ରକ୍ଷାଳନ ଉତ୍ପତ୍ତି ଗଙ୍ଗା ନଦୀ। ଏବେ ମହାକୁମ୍ଭ ପଡ଼ିଛି, ଯେଉଁଠି ବୁଡ଼ ପକାଉଛନ୍ତି ବାବାମାନେ, ସନ୍ଥ ମହାତ୍ମା ମାନେ, ସିଏ ପଦ ପ୍ରକ୍ଷାଳନ ଉତ୍ପତ୍ତି ଗଙ୍ଗା ନଦୀ। କଥା ହେଉଛି ସେଠି ବୁଡ଼ ପକେଇକି ପାପ ଧୋଇବା ପାଇଁ ଟଙ୍କା ଦରକାର। କୁମ୍ଭକୁ ଯାଇ ବୁଡ଼ ପକେଇ ପାପ ଧୋଇବା ପାଇଁ 5-10 ହଜାର ଧରିଲେ ଯାଇକି ହବ। କିନ୍ତୁ ବିନା ପଇସାରେ ପାପ ଧୋଇବା ପାଇଁ ଯୋଉ ନଦୀ ଏବେ ମହାପ୍ରଭୁଙ୍କର ଦିବ୍ୟ ଦରବାରରେ, ଭବ୍ୟ ଦରବାରରେ ପ୍ରବହମାନ ହେଉଛନ୍ତି। ଇଏ ହେଉଛନ୍ତି ପ୍ରଭୁଙ୍କର କଥା ନଦୀ। ତବ କଥା ଅମୃତ ତପ୍ତ ଜୀବନ କବି ବିରୀଡ଼ିତ କଳମସାପ ଶ୍ରବଣ ମଙ୍ଗଳ ଶ୍ରୀମଦାତତ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ୟାମ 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 ସୀତା ରାଧେ ଶ୍ୟାମ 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 ସୀତାରାମ।
ଭକ୍ତ ଜନ ତାରିବା ପାଇଁ ଭୂମି ଭାର ହରଣେ ପତିତ ନିସ୍ତାରଣେ ଭକ୍ତ ଜନ ତାରିବା ପାଇଁ ଭାବେ ନୀଳ କନ୍ଦରେ ବିଜେ କରି ଛକରେ କମ୍ବୁ ଚକ୍ର ଭୂଷିତ ହୋଇ ହେ ମହାପ୍ରଭୁ। ଭକ୍ତ ବତ୍ସଳ ତୁମ୍ଭ ବାନା ଭବ ଭୟକୁ ବଜ୍ର ସେନା। ଭବ ସାଗରେ ଯେବେ ଭକ୍ତ ଭାସିବ ତେବେ, ଭବ ସାଗରେ ଯେବେ ଭକ୍ତ ଭାସିବ ତେବେ, ସେ ନିନ୍ଦା ତୁମ୍ଭଙ୍କୁ ସିନା ମହାପ୍ରଭୁ। ଏକାଠି ଯାହା ଥିଲା ପ୍ରଭୁଙ୍କର ବଣଭୋଜି ଏବଂ ଦୁଇ ପ୍ରହର ସମୟରେ ଝରଣା ଜାଗାରେ, ପଥର ପଡ଼ିଥିବା ଜାଗାରେ ଭଗବାନ ସାଙ୍ଗସାଥି ମେଳରେ ବଣଭୋଜି କରୁଥିଲା ବେଳେ ବ୍ରହ୍ମାଙ୍କର ମୋହ ହେଉଛି। ପ୍ରଭୁଙ୍କର ସେ ସାଙ୍ଗମାନଙ୍କ ଭିତରେ ଜଣେ ସାଙ୍ଗ ଥିଲା, ତା ନାଁ ମଧୁମଙ୍ଗଳ। ବାପା ହେଲେ ଶାଣ୍ଡିଲ୍ୟ ଋଷି, ମା ହେଉଛନ୍ତି ପୌର୍ଣ୍ଣମାସୀ। ପୌର୍ଣ୍ଣମାସୀ ଭଗବାନ କୃଷ୍ଣଙ୍କର ପରମ ଭକ୍ତା। ଶାଣ୍ଡିଲ୍ୟ ଋଷି କେତେବେଳେ ଘରେ ରହନ୍ତି, ରହନ୍ତିନି। ତେଣୁ ମା ଖାଇବା ଉପରେ ଏତେ ଗୁରୁତ୍ୱ ଦିଅନ୍ତିନି। ସବୁ ସାଙ୍ଗମାନେ ସାଙ୍ଗରେ କିଛି ଖାଦ୍ୟ ନେଇକି ଯାଆନ୍ତି, କିନ୍ତୁ ମଧୁମଙ୍ଗଳ କିଛି ନେଇନାହାନ୍ତି। ସେଦିନ ଭଗବାନ କୃଷ୍ଣ କହୁଛନ୍ତି, କହିଲେ ମଧୁ, ଆରେ ସାଙ୍ଗମାନେ ସମସ୍ତେ ଏକାଠି ବସିବା, ମିଶେଇକି ଖାଇବାର ଯୋଉ ଆନନ୍ଦ, ସେଇଟା ତୋ ପାଖରେ ନାହିଁ। ତମ ଘରେ କ'ଣ କିଛି ନାହିଁ? ନା ନାଇଁ ପ୍ରଭୁ। ଥିଲେ କ'ଣ ଆଣିନଥାନ୍ତି? ନା ଏମିତି କିଛି ତମ ଘରେ ନାହିଁ, ଚଳୁଛ କେମିତି? ମାକୁ କହିକି କାଲି କିଛି ନା କିଛି ଆଣେ। ମଧୁମଙ୍ଗଳ ମା ପୌର୍ଣ୍ଣମାସୀକି ଜଣେଇଲେ। ପୌର୍ଣ୍ଣମାସୀ କହିଲେ କିଛି ତ ନାହିଁ। ହାଣ୍ଡି ତଳେ କିଛି ଆମ୍ବିଳା କଟ କଟ ଦହି ପଡ଼ିଥିଲା, ସେ ଦହିକି ବଗାଡ଼ି ଦେଇକି ଦେଇଦେଲେ।
ତାଙ୍କର ପ୍ରେମକୁ ମୁଁ ଅନୁଭବ କରୁଛି। ତେଣୁ ଏଇ ଯୋଉଟା ଆପଣମାନଙ୍କ ଭିତରେ ଆସିଲା, ସେଟା ହେଉଛି କ'ଣ ନା ସେଟା ହେଉଛି ଭକ୍ତି।
20-30 ମିନିଟ୍ ଭଳିଆ ହବ।
ମନ ଦିଏ, କିଏ ଅନ୍ନ ଦିଏ, କିଏ ଶ୍ରମ ଦିଏ, କିଏ ଯିଏ ଯାହା କିଛି ଦିଏ, କିଏ ଗୋଟିଏ ଟଙ୍କା ଦେଇଛି, ଆଉ କାହା ପାଖରେ ଗୋଟିଏ ଟଙ୍କା ନାହିଁ, ସେ କିନ୍ତୁ ଗୋଟିଏ ମିନିଟ୍ ଆସିକି ସେବା ଦେଇଛି। ଏ ଉଭୟଙ୍କର ପ୍ରତି କୃପାଟା ସମାନ ଭାବରେ ଆସିଛି। ଆଉ ସବୁଠାରୁ ମୂଲ୍ୟବାନ ପଦାର୍ଥଟି ହେଉଛି ଆମର ଭଗବାନ ପ୍ରତି ଭକ୍ତି ନଥାନ୍ତା, ମୁଁ କେବେ ବି ଆସିପାରିନଥାନ୍ତି। କାରଣ ମୋ ହୃଦୟ ଆଉ ସଂସାର ନାହିଁ, ମୋ ଭିତରେ ଘର ନାହିଁ, ଦ୍ୱାର ନାହିଁ, ଭଗବାନ। ତେଣୁ ଯେଉଁମାନେ ଯାଇଥିଲେ, ସେମାନେ ଯେହେତୁ ଭଗବାନଙ୍କ ସହିତ ଯୋଉ ଭଗବାନଙ୍କ କର୍ମ ପାଇଁ ଆଉ ମୁଁ ମହାପ୍ରଭୁଙ୍କୁ ଡାକିବାକୁ ଚାହୁଁଛନ୍ତି ଯେ ଏଠି ଆପଣମାନେ 31 ବର୍ଷ ଧରିକି କରିଛନ୍ତି। ଆଜି ହେଉଛି 31 ବର୍ଷ ଆଉ
31 ବର୍ଷ ହେଲା ଏଇଟା।
ସଂକଳ୍ପ।
ମୁଁ ଅନୁଭବ କରୁଛି ତାଙ୍କର, ମୁଁ ପାଉଛି ସେଇ ତାଙ୍କର ସେଇ କାରଣ ମୁଁ ତାହା ଚାହେଁ, ଭଗବାନଙ୍କ ଠାରୁ ତାହା ହିଁ କେବଳ ଚାହେଁ। ତେଣୁ ଆପଣମାନଙ୍କୁ ଚେତନାକୁ ରୂପାନ୍ତର କରିପାରିବା ଏବଂ ଆମେ ସମସ୍ତେ ଆଉ ଏକ ନୂତନ ସମ୍ଭାବନା ଆମେ ସୃଷ୍ଟି କରିପାରିବା ଏଇ ପୃଥିବୀ। ଆଉ ସମସ୍ତଙ୍କୁ ମୋର ପ୍ରଣାମ।
ପରିବାର ଚଳନ୍ତୁ ଆନନ୍ଦ ଏକବାର ହରି। ରାମଙ୍କ ବିଷୟ ଗଲା, ଆଉ ବାକି କେବଳ ରହିଗଲେ ରାଧାକୃଷ୍ଣ ଭଗବାନ। ରାମଙ୍କ ବିଷୟ ଗଲା, ଆଉ ବାକି ଆମର ବାଲିକିଶୋର କଥା କେବଳ ଖାଲି ଗୋପୀନାଥ ରହିଗଲେ। ମୁଁ ବିନତି କରୁଛି, ଗୋପୀନାଥଙ୍କ ସବୁବେଳେ ରାଧାକୃଷ୍ଣ ସବୁବେଳେ ଗୋପୀନାଥ ବୋଲିବ। ପୂଜା ଟିକେ ସମସ୍ତେ ହରିବୋଲ ହୁଳହୁଳି ଯାଉଥିବେ, ଟିକେ ରାସ୍ତାଟା ସେ ସମସ୍ତେ ଛାଡ଼ିଦେବେ। କୀର୍ତ୍ତନ ଭାଇଙ୍କର, ଖୋଳିଆ ଭାଇମାନଙ୍କର ଅନୁରୋଧ, ଯୁଆଡ଼େ ଯିବେ ସିଆଡ଼େ ଯିବେ, ପୁଣି ଯୁଆଡ଼େ ଆସିବେ ସିଆଡ଼େ। ଆଉ ଏଇଠି ବସିକି ଏଇ ଜାଗାରେ କଲେ
ଛାଡ଼ିବା କର ହେଲା। କେତେ ହେଇଛି ସବୁ ମାନେ ଇଏ କର ସତରେ ଧାନ କେତେ କଟା ହେଲା ସବୁ ମାନେ ଇଏ ପଇସା ପକେଇବା ବାହାରିବ।
କଣ୍ଟେଣ୍ଟ ପରେ କଣ୍ଟେଣ୍ଟ ଖାଲି ମିଳି ଚାଲିଛି ନା ତତେ? କଣ୍ଟେଣ୍ଟ ପରେ କଣ୍ଟେଣ୍ଟ ମିଳି ଚାଲିଛି ଖାଲି।
ଗାଡ଼ି ଖାଲି ହେବା ଏତେ କଥା।